ନାରଦଜୀ ନିଜ ପୂର୍ବ ଜନ୍ମର କଥା ବର୍ଣ୍ଣନା କରୁଛନ୍ତି। କହିଲେ, ଶୁଣ ବ୍ୟାସଜୀ, ମୁଁ କେମିତି ଆଜି ସମସ୍ତ ଦେବାଦେବୀ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିଛି। ପୂର୍ବ ଜନ୍ମରେ ଦାସୀ ପୁତ୍ର ଥିଲି। ଚତୁର୍ମାସ କରିବା ପାଇଁ ସନ୍ଥମାନେ ଆମ ଗାଁକୁ ଆସିଲେ। ଚତୁର୍ମାସରେ ଆସନ୍ତି ସନ୍ଥମାନେ, ଆମ ଗାଁରେ ରହିଲେ। ମୋର ମା ତାଙ୍କର ସେବା କରୁଥିଲେ, ତାଙ୍କ ପାଇଁ ଖାଇବା ବନେଇବା, ତାଙ୍କ ବାସନ ମାଜିବା, ଏସବୁ କାମ ସନ୍ଥ ସେବା କରୁଥିଲେ। ଯେତେବେଳେ ମୋର ମା ସନ୍ଥ ସେବା କରୁଥିଲେ, ମୁଁ ମୋର ମାଙ୍କ ପାଖରେ ଥିଲି। ମୁଁ ଦେଖିଲି ଧୀରେ ଧୀରେ ସନ୍ଥମାନଙ୍କ ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା ଏବଂ ମୁଁ କହିଲି ସନ୍ଥମାନଙ୍କୁ ଯେ ମୋତେ ମୋ ଉପରେ ଆପଣ କୃପା କରନ୍ତୁ, କିଛି ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ ଆଉ ମୋତେ ଆପଣଙ୍କ ସହିତ ବୃନ୍ଦାବନକୁ ନେଇଯାଆନ୍ତୁ। ମନରେ ଆଗ୍ରହ ସୃଷ୍ଟି କଲା ସନ୍ଥମାନଙ୍କ କଥା ଶୁଣି। ସନ୍ଥମାନେ କହିଲେ, ତୁମ କଥା ଆମେ ମାନୁଛୁ, କିନ୍ତୁ ତୁମ ମାଙ୍କର ଅବସ୍ଥା କ'ଣ ହେବ? ତୁମ ମାଙ୍କ ସାହାରା ତ ତୁମେ, ତେଣୁ ତୁମେ ଯାଅ, ତୁମ ମାଙ୍କ ସେବା କର। ମାଙ୍କର ସେବା କଲେ ଯେତେବେଳେ ସମୟ ହେବ ତୁମେ ଆସିବ, ଆମେ ତୁମକୁ ଦିବ୍ୟ ଜ୍ଞାନ ପ୍ରଦାନ କରିବୁ। ନାରଦଜୀ ଯାଇଛନ୍ତି, ଘରେ ଅଛନ୍ତି। ଦିନେ ତାଙ୍କର ମା ଗୋ ସେବା କରୁଛନ୍ତି, ଗୋଶାଳାକୁ ଯାଇଛନ୍ତି ଗାଈ ସେବା କରିବା ପାଇଁ। ଅନ୍ଧାର ସମୟ, ସର୍ପ ଦଂଶନ, ମାଙ୍କର ମୃତ୍ୟୁ। ନାରଦଜୀଙ୍କର ଆଖିରୁ ଲୁହ ଗଡ଼ିଛି, କିନ୍ତୁ ବନ୍ଧୁଗଣ, ଗୋଟିଏ ଆଖିରୁ ଶୀତଳ ଲୁହ, ଗୋଟିଏ ଆଖିରୁ ଗରମ ଲୁହ। ଗରମ ଲୁହ ଏଇଥିପାଇଁ ଯେ ମା ମୋର ଚାଲିଗଲେ। ଶୀତଳ ଲୁହ ସନ୍ଥଙ୍କର କଥା ମନେ ପଡ଼ିଗଲା ଯେ ମାତା ଚାଲିଯିବା ପରେ ମୁଁ ଯିବି। ମନ ଭିତରେ ଆଗ୍ରହ, ଯେତିକି ଦୁଃଖ ସେତିକି ସୁଖ। ନାରଦଜୀ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି, ସିଧା ଉତ୍ତର ଦିଗରେ ଚାଲିଲେ, ଆଉ ରହିଲେନି। କହିଲେ ଆଉ ସମୟ ନଷ୍ଟ କରିବିନି, ଉତ୍ତର ଦିଗରେ ଚାଲିଲେ। ମନ୍ତ୍ର ଦେଇଥିଲେ ଯୋଉ ସନ୍ଥମାନେ ଆସିଥିଲେ ଚତୁର୍ମାସ କରିବା ପାଇଁ, ଏବଂ ସେଇ ମନ୍ତ୍ରକୁ ଜପ କରି ନାରଦଜୀ ଚାଲୁଛନ୍ତି। ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ଏଇ ମନ୍ତ୍ରକୁ ଜପ କରି ନାରଦଜୀ ଯାଉଛନ୍ତି। ତପସ୍ୟା କରିଛନ୍ତି ଗୋଟେ ଜାଗାରେ ବସିକି, ଭଗବାନ ଆବିର୍ଭାବ ହେଲେ, ମନ ଭିତରେ ଭଗବାନ ପହଞ୍ଚିଲେ। ନାରଦଜୀ ଟିକେ ଚାହିଁ ପଡ଼ିଲେ, କହିଲେ ଭଗବାନଙ୍କର ପ୍ରବେଶ ମୋ ଭିତରେ ହେଲା। ପ୍ରାର୍ଥନା କଲେ, ଭଗବାନ ମୋତେ କିଛି କୁହନ୍ତୁ। ନା ନା ନାରଦଜୀ, ବର୍ତ୍ତମାନ ସେ ସମୟ ତମର ଆସିନି। ତୁମେ ଏମିତି ତପସ୍ୟା କର, ଯୋଗ ଧ୍ୟାନ କର, ଭଗବତ ଦର୍ଶନ କର, ଭଗବତ ଶରଣାପନ୍ନ ହୁଅ, ପରଜନ୍ମରେ ତୁମେ ଭଗବାନଙ୍କର ପ୍ରିୟ ଭକ୍ତ ହେଇକି ବାହାରିବ। ନାରଦଜୀ ତପସ୍ୟା କଲେ, କଳ୍ପ ପରିବର୍ତ୍ତନ ହେଲା। ପରଜନ୍ମରେ ବ୍ରହ୍ମାଙ୍କର ପୁତ୍ର ନାରଦଜୀ ହୋଇକି ଜନ୍ମ ନେଇଛନ୍ତି। କହିଲେ ମୁଁ ଯେତେବେଳେ ପରଜନ୍ମରେ ଜନ୍ମ ହେଲି, ଭଗବତ ନାମ ଜପ କଲି, ଦେଖ ଏଇ ବୀଣାକୁ ଭଗବାନ ମୋତେ ଦେଇଛନ୍ତି, କେତେ ସୁନ୍ଦର ବୀଣା। ବୀଣାକୁ ବଜାଇ ମୁଁ ହରିନାମ ନଉଛି, କୃଷ୍ଣ ନାମ ନଉଛି, ସଦା ସର୍ବଦା ନାମ ଜପ କରୁଛି। ଏଇ ସୁନ୍ଦର ବୀଣାକୁ ବଜାଇ ମୁଁ ସମଗ୍ର ସମାଜରେ ହରିନାମ ଗାୟନ କରୁଛି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦେଖ, ଏଇ ବୀଣାକୁ ଧରି ମୁଁ ଭଗବତ ନାମ ଜପ କରୁଛି, ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିଛି।